ଆଜିଠୁ ବଢ଼ିବ ଗରମ, କମିବ ଶୀତ। 31ରୁ ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଭକ୍ତଙ୍କୁ ପରିକ୍ରମାର ଦିବ୍ୟ ଅନୁଭୂତି। 5 ଜିଲ୍ଲାରୁ ଆଜି ପୁରୀ ଆସିବେ 10,000 ଭକ୍ତ। କର୍ଣ୍ଣାଟକର ବାଣ କାରଖାନାରେ ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ ବେଳେ ଏକାଧିକ ଆହତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଓଡ଼ିଶା ଗସ୍ତ, ସାଧାରଣ ସଭାକୁ କରିବେ ସମ୍ବୋଧନ। ବିହାରରେ ପୁଣି ବିଜେପି ଜେଡିୟୁ ସରକାର, ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ନୀତିଶଙ୍କ ଶପଥ। ସିରିଆ ଜୋର୍ଡାନ ସୀମାରେ ୟୁଏସ୍ଏ ସେନା ଉପରେ ଡ୍ରୋନ୍ ଆକ୍ରମଣ, 3 ମୃତ, ଅନେକ ଆହତ। ବାଜବଲରେ ଧରାଶାୟୀ ଟିମ୍ ଇଣ୍ଡିଆ, ହାଇଦ୍ରାବାଦ ଟେଷ୍ଟରେ 29 ରନ୍ରେ ହାରିଲା ଘରୋଇ ଦଳ। କଳିଙ୍ଗ ସୁପରକପ୍ ଜିତିଲା ଇଷ୍ଟବେଙ୍ଗଲ, 3-2ରେ ଓଡ଼ିଶା ପରାସ୍ତ, 16 ଦଳ ନେଇଥିଲେ ଭାଗ।